ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ପକ୍ଷରୁ ଆଜି ଜିଏସଟି ଆଇନକୁ ବିରୋଧ କରି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାହାର ପ୍ରଭାବ ରାୟଗଡ଼ା ସହରରେ ଖୁବ୍ ମାତ୍ରାରେ ଦେଖିବାକୁ ମିଳିଥିବା ବେଳେ ରାୟଗଡ଼ା ଜିଲ୍ଲା ବ୍ୟବସାୟିକ ସଂଘ ପକ୍ଷରୁ ରାୟଗଡ଼ା ସହରରେ ଏହି ବନ୍ଦ ପାଳନ କରାଯାଇଥିଲା। ସହରରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା ବେଳେ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ରୂପେ ଚାଲିଥିଲା ଏବଂ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ଥିବା ବେଳେ କୌଣସି ଯାତ୍ରୀଙ୍କ ଦେଖା ମଧ୍ୟ ମିଳିନଥିଲା। ଜିଏସଟି ଆଇନରେ ଏକ ବିରାଟ ଧରଣର ପରିବର୍ତ୍ତନ ଏବଂ ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦୀ ନୀତି ଉପରେ ସରକାରୀ ନିୟନ୍ତ୍ରଣ, ଖାଦ୍ୟ ନିରାପତ୍ତା ଆଇନରେ ଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ରାୟଗଡ଼ା ସହରର ସମସ୍ତ ବ୍ୟବସାୟୀ ସଂଘ ବନ୍ଦକୁ ପାଳନ କରିଛନ୍ତି। ସହରବାସୀ ଏ ବନ୍ଦକୁ ସମର୍ଥନ କରି ସଫଳ କରିଥିବାରୁ ସମସ୍ତଙ୍କୁ ରାୟଗଡ଼ା ବଣିକ ସଂଘ ସଭାପତି ସୁରେନ୍ଦ୍ର ସାହୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଭାରତୀୟ ମହା ବ୍ୟବସାୟ ସଂଘ ତରଫରୁ 12 ଘଣ୍ଟିଆ ପାଳନ କରାଯାଇଛି। ସେହି ଆହ୍ୱାନରେ ରାୟଗଡ଼ାର ବଣିକ ସଂଘ ତରଫରୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ କରାଯାଉଛି। ତେଣୁକରି ମୁଁ ସଭାପତି ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ବନ୍ଦ ଡାକରାରେ ସଫଳତା ସହିତ ହେଇଛି। ଜିଏସଟି ସରଳୀକରଣ ପରେ ଏବଂ ଇ ମେଲ୍ର ସରଳୀକରଣ ପରେ ଆମର ଦୃଢ଼ ଦାବି।